ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବଂ ହରି ସ୍ମରତି ସାଧବା ନିତ୍ୟଂ ସକଳ କାର୍ଯ୍ୟସୁ ମାଧବଂ, ସକଳ କାର୍ଯ୍ୟସୁ ମାଧବଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉତ୍କଳର ମଉଡ଼ମଣି, ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜି ପବିତ୍ର ରଥଯାତ୍ରା। ଜଗନ୍ନାଥ ଏବଂ ଶ୍ରୀମନ୍ଦିରକୁ ନେଇ ଅନେକ କିଛି ମାହାତ୍ମ୍ୟ ରହିଛି। ସେ ଠାକୁରଙ୍କ ବେଶ ହେଉ ବା ଖାଦ୍ୟ। ତେବେ ମହାପ୍ରଭୁଙ୍କର ତ ସବୁ ଖାଦ୍ୟ ପ୍ରିୟ, କିନ୍ତୁ ଖାଦ୍ୟ ଶେଷରେ ସବୁଠୁ ପ୍ରିୟ ପୋଡ଼ପିଠା। ଆଜି ଆମେ ପୋଡ଼ପିଠା ସହ ମହାପ୍ରଭୁଙ୍କ ସମ୍ପର୍କ ବିଷୟରେ ଜାଣିବା। ରଥଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମାଙ୍କ ଘରକୁ ଯାଆନ୍ତି। ଏହାକୁ ନେଇ ତ ଅନେକ କିଛି କିମ୍ବଦନ୍ତୀ ଅଛି। କୁହାଯାଏ, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ପ୍ରଭୁ ପ୍ରସନ୍ନ ହୋଇ ବର ମାଗିବା ପାଇଁ କହିଥିଲେ, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ହାତ ଯୋଡ଼ି ପ୍ରଭୁଙ୍କୁ କହିଥିଲେ, ମଣିମା, ସବୁ ତ ଦେଇଛ, କ'ଣ ଆଉ ମାଗିବି? ଯଦି ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଏହି ବର ଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ, ଏହିଠାରୁ ହିଁ ମୋ ବଂଶ ଶେଷ ହେଇଯାଉ। କାଲି ଯେମିତି କେହି ନ କୁହନ୍ତୁ ଆମ ପୂର୍ବପୁରୁଷ ଏହି ଶ୍ରୀମନ୍ଦିରକୁ ତିଆରି କରିଛନ୍ତି। ମୋତେ କେବଳ ଏତିକି ବର ଦିଅନ୍ତୁ ପ୍ରଭୁ। ଇନ୍ଦ୍ରଦ୍ୟୁମ୍ନଙ୍କ କଥା ଶୁଣି ପ୍ରଭୁ ରାଣୀ ଗୁଣ୍ଡିଚାଙ୍କୁ କହିଲେ, ରାଜାଙ୍କୁ ଅଟକାଅ, ଏହି ବର ନ ମାଗିବାକୁ ବୁଝାଅ ତାଙ୍କୁ। ପ୍ରଭୁଙ୍କ କଥା ଶୁଣୁ ଶୁଣୁ ରାଣୀ କହିଲେ, ହେ ଜଗତ ଗୋସାଇ, ମୁଁ ବା କ'ଣ କହିବି? ମୋ ସ୍ୱାମୀଙ୍କ କଥାରେ ମୁଁ ରାଜି। ମା ହେବାକୁ କାହାର ବା ମନ ନଥାଏ, କିନ୍ତୁ ମୁଁ ରକ୍ତ ମାଂସଧାରୀ ପିଲାର ମା ହେବାକୁ ଚାହେଁନି, ବରଂ ମୋତେ ଗୋଟିଏ ବର ଦିଅନ୍ତୁ ପ୍ରଭୁ, ଆପଣଙ୍କ ଭଳି ମୋତେ ଗୋଟିଏ ପୁଅ ଦରକାର। ସମଗ୍ର ଜଗତ କହିବ ଆପଣ ମୋ ପୁଅ ଆଉ ମୁଁ ଆପଣଙ୍କ ମା। ସମଗ୍ର ଜଗତ ଜାଣିବ ଗୁଣ୍ଡିଚା ରାଣୀର ପୁଅ ସ୍ୱୟଂ ଜଗନ୍ନାଥ। ରାଣୀଙ୍କର ଏହି କଥା ଶୁଣୁ ଶୁଣୁ ପ୍ରଭୁ ଧନ୍ୟ ଧନ୍ୟ କହିବା ସହ ତଥାସ୍ତୁ କରିଦେଲେ। ଏହା ସହ ପ୍ରଭୁ ଏହା ମଧ୍ୟ କଥା ଦେଲେ, ପ୍ରତ୍ୟେକ ବର୍ଷ ମୁଁ ମୋ ଜନ୍ମବେଦୀକୁ ଆସିବି ମୋ ମା ପାଖକୁ। ପିଲାଟି ଯେପରି ଆଖି ଖୋଲୁ ଖୋଲୁ ତା ମାର ମୁହଁକୁ ପ୍ରଥମେ ଦର୍ଶନ କରେ, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ଅଣସର ପିଣ୍ଡିରେ ଥିବାବେଳେ ନବଯୌବନ ଦର୍ଶନ ଦେବା ପରେ ପ୍ରଭୁଙ୍କର ନେତ୍ର ଉତ୍ସବ ହୁଏ, ଅର୍ଥାତ୍ ନେତ୍ର ପାଆନ୍ତି ପ୍ରଭୁ। ଆଉ ନେତ୍ର ପାଇବା ପରେ ନା ରତ୍ନବେଦୀ ନା ଲକ୍ଷ୍ମୀ ମା କୁଆଡ଼େ ନ ଯାଇ ସିଧା ନିଜ ଜନ୍ମବେଦୀକୁ ଯାଆନ୍ତି। ଗୁଣ୍ଡିଚା ମାଙ୍କୁ କଥା ଦେଇଥିବାରୁ ପ୍ରଭୁ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ରାଣୀଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ଆଉ ସେଇଠୁ ପ୍ରଭୁ ଫେରିବା ପରେ ବାଟରେ ଜଣେ ମାଉସୀ ମା ତାଙ୍କୁ ଅପେକ୍ଷା କରିଥାନ୍ତି, ଆଉ ତାଙ୍କ ନିକଟରୁ ପ୍ରଭୁ ପୋଡ଼ପିଠା ଖାଇ ଆସନ୍ତି। ଆପଣ ଭାବୁଥିବେ ଏ ମାଉସୀ ମା କିଏ? ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶିନୀ ଦେବୀ। ଆଜି ଯେଉଁଠି ବଳଗଣ୍ଡି ଛକ ଅଛି, ତାହା ପୂର୍ବରୁ ବଳବତର ଗଣ୍ଡି ସୃଷ୍ଟି କରି ବୋହି ଯାଉଥିଲା ହାତୀ ଗାଧୁଆ ନଈ। ରଥରେ ଆସୁଥିବା ବେଳେ ଠାକୁର ସେହିଠାରେ ଟିକେ ଅଟକି ଯାଇ ମାଉସୀ ମା ହାତ ତିଆରି ପୋଡ଼ପିଠା ଖାଇ ଭେଳାରେ ନଈ ପାରି ହୋଇ ଅନ୍ୟ ଏକ ରଥରେ ଯାତ୍ରା କରିଥାନ୍ତି। କିନ୍ତୁ ଏବେ ସେ ନଈ ଆଉ ନାହିଁ। ଏବେ ରତ୍ନ ସିଂହାସନରୁ ବାହାରି ଗୁଣ୍ଡିଚା ମନ୍ଦିର ଯାଇ ବାହୁଡ଼ିବା ବେଳେ ପ୍ରଭୁ ମାଉସୀ ମା ମନ୍ଦିରରେ ଟିକେ ଅଟକି ପୋଡ଼ପିଠା ଖାଇ ଆଗକୁ ବଢ଼ନ୍ତି। ତେବେ ଇଏ ମାଉସୀ ମା ହେଉଛନ୍ତି ତ୍ରେତୟା ଯୁଗର ରାଣୀ କୈକେୟୀ। କୌଶଲ୍ୟା ସିନା ଜନ୍ମ କରିଥିଲେ, କିନ୍ତୁ ରାମଙ୍କର ଲାଳନ ପାଳନ କରିଥିଲେ କୈକେୟୀ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯିବା ପୂର୍ବରୁ ମା କୈକେୟୀଙ୍କୁ କହିଥିଲେ, ତୁମର ଆଉ ମୋର ସମ୍ପର୍କ ଜନ୍ମ ଜନ୍ମର, ଦ୍ୱାପରରେ ତୁମେ ହେବ ମୋ ଯଶୋଦା ମା ଆଉ ମୁଁ ତୁମ କାହ୍ନା ହେବି। ସେହିପରି କଳିଯୁଗରେ ମୁଁ ଦାରୁବ୍ରହ୍ମ ଆଉ ତୁମେ ମୋ ମାଉସୀ ମା। ତେଣୁ ଜଗନ୍ନାଥଙ୍କ ମାଉସୀ ମା ଭାବେ ଜଣାଶୁଣା ଅର୍ଦ୍ଧାଶିନୀଙ୍କ ମହିମା ଭକ୍ତଙ୍କୁ ଏହି ପୀଠକୁ ଟାଣି ଆଣେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପୋଡ଼ପିଠା ସହ ଜଗନ୍ନାଥଙ୍କ ସମ୍ପର୍କ ବିଷୟରେ। ତେବେ ଆପଣଙ୍କୁ ପ୍ରଭୁଙ୍କର ଏହି ମହିମାଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଭୁଲିବେନି। ତେବେ ଆଜି ତ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡ ଆସିବେ କାଳିଆ ସାଆନ୍ତ।
ରଥ ପାଲଟିବ ଜଗନ୍ନାଥ, ପଥ ବି ପାଲଟିବ ଜଗନ୍ନାଥ।
ରତ୍ନବେଦୀରୁ ଜନ୍ମବେଦୀ, ଲୀଳାମୟଙ୍କ ମାନବୀୟ ଲୀଳା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନରେ ପବିତ୍ର ହେବ ନେତ୍ର।
ପୁଣି ଥରେ ଭକ୍ତ ଓ ଭଗବାନଙ୍କ ମହାମିଳନ ଦେଖିବ ଏ ଜଗତ।
ମହାପ୍ରଭୁଙ୍କ ଦିବ୍ୟଲୀଳା ନବଦିନାତ୍ମକ ଯାତ୍ରାରେ ଆପଣ ବି ସାମିଲ ହୋଇପାରିବେ।
ରଥ ପଥ ଜଗନ୍ନାଥ, ଜୟ ଜଗନ୍ନାଥ।